ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଆଉ କିଛି ବଡ଼ ଘୋଷଣା। ଏଥର ସ୍କୁଲ ସିଲାବସରେ ଜଳବାୟୁ ପରିବର୍ତ୍ତନ ବିଷୟ ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ ହେବ ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜଳବାୟୁ ପରିବର୍ତ୍ତନ ପରି ପରିବେଶ ଆହ୍ୱାନ ହେତୁ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଛି। ଏପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ୍ ଜୀବନଶୈଳୀ ପାଇଁ ପରିବେଶ ଅର୍ଥାତ୍ ଇକୋ ଫ୍ରେଣ୍ଡଲି ଜୀବନଶୈଳୀ ଆହ୍ୱାନକୁ ଆପଣେଇବା ଏକ ବଡ଼ ଉତ୍ସାହ ହୋଇପାରେ। ଏପରି ଦିଗରେ ପଦକ୍ଷେପ ଆରମ୍ଭ ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ୍ ସମଗ୍ର ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ ଭାବରେ ପ୍ରସ୍ତୁତ କରାଯାଉଛି, ଯାହା ମୌଳିକ ସ୍ତରରୁ ହିଁ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ସ୍କୁଲ ଶିକ୍ଷା ବିଭାଗ ଏହି ନୂତନ ପଦକ୍ଷେପକୁ ପ୍ରଧାନମନ୍ତ୍ରୀଙ୍କ ମିଶନ ଜୀବନ ସହିତ ଯୋଡ଼ିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଯେତେବେଳେ ନୂତନ ଜାତୀୟ ଶିକ୍ଷାନୀତି ଅଧୀନରେ ଦେଶରେ ଏକ ନୂତନ ବିଦ୍ୟାଳୟ ପାଠ୍ୟକ୍ରମ ପ୍ରସ୍ତୁତ ହେଉଛି, ସେଭଳି ପରିସ୍ଥିତିରେ ବିଭିନ୍ନ ସ୍ତରରେ ବିଦ୍ୟାଳୟରେ ମିଶନ ଲାଇଫ୍ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟ ଚାଲିଛି। ତେବେ ବିଦ୍ୟାଳୟଗୁଡ଼ିକର ମୌଳିକ ସ୍ତର ପାଇଁ ନିକଟରେ ପ୍ରକାଶିତ ନୂତନ ପାଠ୍ୟକ୍ରମ ଢାଞ୍ଚାରେ ପରିବେଶକୁ ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ଦିଆଯାଇଛି। ଏହି ସମୟ ମଧ୍ୟରେ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ହେଉଛି ଶକ୍ତି ଏବଂ ଜଳ ସଞ୍ଚୟ, ଏକକ ବ୍ୟବହାର ପ୍ଲାଷ୍ଟିକର ବ୍ୟବହାର ହ୍ରାସ କରିବା, ପରିଷ୍କାର ପରିଚ୍ଛନ୍ନତା, ଜଳବାୟୁ ଅନୁକୂଳ ଖାଦ୍ୟ ଅଭ୍ୟାସ, ବର୍ଜ୍ୟବସ୍ତୁ ପରିଚାଳନା ଏକ ସୁସ୍ଥ ଜୀବନଶୈଳୀ ପାଇଁ ଆବଶ୍ୟକ ପଦକ୍ଷେପ। ତେବେ 2021 ମସିହାରେ ଗ୍ଲାସଗୋରେ ଆୟୋଜିତ COP26 party of କନଫରେନ୍ସରେ ମିଶନ ଲାଇଫ୍ ଉପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନିଜର ମତ ରଖିଥିଲେ। ଏଥିରେ ସେ ନିଜକୁ ସମଗ୍ର ବିଶ୍ୱରେ ମିଶନ ଜୀବନ ସହିତ ଯୋଡ଼ିବା ପାଇଁ ପଦକ୍ଷେପ ନେଇଥିଲେ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ଉପରେ ବିଶେଷଜ୍ଞ କହିଛନ୍ତି, ଏହା ଏକ ଅଭ୍ୟାସ ଯାହା ପିଲାମାନଙ୍କୁ ଆରମ୍ଭରୁ ଶିଖାଇବ। ଏହା ପ୍ରାୟ ଶେଷ ପର୍ଯ୍ୟନ୍ତ ସମାନ ରହିଥାଏ। ଏପରି ପରିସ୍ଥିତିରେ ଯଦି ପିଲାମାନେ ଆରମ୍ଭରୁ ପରିବେଶ ଅନୁକୂଳ ଜୀବନଶୈଳୀ ପ୍ରତି ଆକର୍ଷିତ ହୁଅନ୍ତି କିମ୍ବା ଯଦି ଏହାର ସୁବିଧା ଏବଂ ଅସୁବିଧା ବିଷୟରେ ଅବଗତ ହୁଅନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଏହାକୁ ଅନୁସରଣ କରିବେ। ତେବେ ଏପରି ହେଲେ ଭଲ ହେବ କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।